ବୋରୱେଲରେ ଫସିଛି କଅଁଳ ଶିଶୁର ଜୀବନ। ଶିଶୁ ଜଣକ ହେଉଛନ୍ତି ମଧ୍ୟପ୍ରଦେଶର ବେତୁଲ ଜିଲ୍ଲା ମାନଭି ଅଞ୍ଚଳର 8 ବର୍ଷର ବାଳକ ତନ୍ମୟ। ମଙ୍ଗଳବାର ସନ୍ଧ୍ୟାରେ ଖେଳୁଥିବା ବେଳେ ସେ ବୋରୱେଲ ମଧ୍ୟକୁ ଖସି ପଡ଼ିଥିଲା। 12 ଘଣ୍ଟା ଧରି ଚାଲିଛି ଉଦ୍ଧାର କାର୍ଯ୍ୟ। ଏହି ବୋରୱେଲର ଗଭୀରତା 400 ଫୁଟ ହୋଇଥିବା ବେଳେ ପ୍ରାୟ 55 ଫୁଟ ଭିତରେ ତନ୍ମୟ ଅଟକି ରହିଥିବା ଜଣାପଡ଼ିଛି। ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ତନ୍ମୟକୁ ସୁରକ୍ଷିତ ଉଦ୍ଧାର କରିବାକୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିର୍ଦ୍ଦେଶ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି ଓ ଭୋପାଳ ଚିଫ୍ ମେଡିକାଲ ଅଫିସର ପ୍ରମୁଖ ଉପସ୍ଥିତ ରହିଛନ୍ତି। ଗାତ ମଧ୍ୟରେ ତାର ମୁଣ୍ଡ ତଳକୁ ରହିଥିବା ଜଣାପଡ଼ିଛି। ତନ୍ମୟକୁ ପାଇପ୍ ଯୋଗେ ଅମ୍ଳଜାନ ଦିଆଯାଉଛି। ବୋରୱେଲର ସମାନ୍ତରାଳରେ ଗାତ ଖୋଳି ତନ୍ମୟ ପାଖରେ ପହଞ୍ଚିବାକୁ ଉଦ୍ୟମ କରାଯାଉଛି। ଗତକାଲି ତା ବାପାଙ୍କ ସହ ସେ କଥାବାର୍ତ୍ତା କରୁଥିବା ବେଳେ ଆଜି କୌଣସି ପ୍ରତିକ୍ରିୟା ଦେଉନାହିଁ। ତେଣୁ ତନ୍ମୟ ଅଚେତ ହୋଇପଡ଼ିଥିବା ଅନୁମାନ କରାଯାଉଛି। ସେପଟେ ବଡ଼ ବଡ଼ ପଥର ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଥିବା ଜଣାପଡ଼ିଛି। Bureau report, Mobile News 24/7।